ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଲିଜେକ୍ଟେସନକୁ ଆପଣମାନଙ୍କୁ ପୁଣି ଥରେ ବହୁତ ସାରା welcome. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମମାନେ ବି ବହୁତ ଭଲରେ ଅଛୁ। ଆଉ ଆପଣମାନେ ତ ଦେଖିଥିବେ ମର୍ଣ୍ଣିଂରେ ସାର୍ଙ୍କୁ ଖାଇବାକୁ କ'ଣ କରିକି ଦେଇଥିଲି। ତ ମୁଁ ନିଜ ପାଇଁ କିଛି ବନେଇ ନଥିଲି। ତ ଚାଲନ୍ତୁ, ମୋର ବ୍ରେକଫାଷ୍ଟ କ'ଣ ବନାଉଛି ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ତ ଚାଲନ୍ତୁ ମୋ ସହିତ। ଦେଖନ୍ତୁ, ଚୁଡ଼ା ଉପମା ବନେଇବା। ତ କ'ଣ ନେଇଛି ଦେଖନ୍ତୁ, ଏଠି ଆଳୁ ନେଇଛି, ଛୋଟ ଛୋଟ ପିସ୍ କରି କାଟି ଦେଇଛି, ଭୃସଙ୍ଗ ପତ୍ର, ଟମାଟୋ, ପିଆଜ, ଦେନ୍ ବାଦାମ, ଆଉ ଏଠି ବୁଟ ଯାଇ ମାନେ କିଛି ଟାଇମ୍ ପାଣିରେ ଭିଜେଇକି ରଖିଥିଲି, ତ ସେଇଟା ନେଇଛି। ଏଠି ଲେମ୍ବୁ, ଲେମ୍ବୁଟା ଅପସନାଲ୍, ଆଉ ତା ସହିତ ଟିକେ ଅଦା ଛେଚିକି ନେଇଛି, ଆଉ ଶୁଖିଲା ଲଙ୍କା ଗୋଟେ ନେଇଛି। ତ ଚାଲନ୍ତୁ ରେଡ଼ି କରିବା। ଆପଣମାନେ ମୁଗ ଡାଲି ବି ପକେଇ ପାରିବେ, ଯେଉଁ କିଣା ମୁଗ ମିଳୁଛି। ଆଳୁ ଟିକେ ସିଝିଗଲାଣି, ତ ଏବେ ଟମାଟୋ ପକେଇ ଦେଇଛି। ଏବେ ଆଡ଼୍ କରିବା ଭୃସଙ୍ଗ ପତ୍ର। ଦେଖନ୍ତୁ, ଆଳୁ ସିଝିଗଲାଣି। ତ ଏବେ ସେଥିରେ ଟିକେ ମସଲା ପକେଇବା, ଟିକେ ଗରମ ମସଲା ଜଷ୍ଟ, ବେଶୀ ପକେଇବେନି, ଟିକେ ଜଷ୍ଟ, ଆଉ ଟିକେ କରି ପାଉଡ଼ର। ଦେଖନ୍ତୁ, ଚୁଡ଼ା ଆଡ଼୍ ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ତ ଏବେ ସେଥିରେ ଯଦି ଆପଣମାନେ ଚାହୁଁଛନ୍ତି ଟିକେ ମିଠା ଖାଇବା ପାଇଁ, ତ ଟିକେ ଚିନି ପକେଇବେ, ବେଶୀ ନାହିଁ, ଜଷ୍ଟ ଚିନି ଟିକେ, ତା ସହିତ ଲେମ୍ବୁ। ଏଇଟା ବି ଅପସନାଲ୍, ଯଦି ଆପଣମାନଙ୍କୁ ଦରକାର ଅଛି ଟିକେ ଖଟା ମିଠା ଲାଗିବ, ଫ୍ଲେଭରଟା ଭଲ ଆସିବ, ସେଥିପାଇଁ ମୁଁ ଟିକେ ଲେମ୍ବୁ ପକେଇ ଦେଉଛି। ତବେ ଏଇଟା 5 ମିନିଟ୍ ପାଇଁ କଭର କରିକି ରଖିଦେବା। ଦେଖିଦିଅନ୍ତୁ, ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଆପଣଙ୍କୁ ଭୁଲରେ କହିଦେଲେ, 2 ମିନିଟ୍ ପାଇଁ କଭର କରି ରଖିବେ, 5 ମିନିଟ୍ ରଖିବେନି। ତ ଏବେ ଏଇଟା ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ଆସିଗଲି ଖାଇବା ପାଇଁକା। ଆପଣମାନେ ଭାବୁଥିବେ କି ସାର୍ଙ୍କୁ ମୁଁ କ'ଣ ପାଇଁ ଚୁଡ଼ା ଉପମା ଦେଇନି ଆଉ ତାଙ୍କୁ କ'ଣ ପାଇଁ ଯେଉଁ ରୁଟି ଥିଲା ମାନେ ତେଲରେ ସେକିକି ଦେଲି। ଆକ୍ଚୁଆଲି ସାର୍ଙ୍କୁ ଚୁଡ଼ା ଉପମା ଖାଇବାକୁ ଭଲ ଲାଗେନି, ତାଙ୍କର ପସନ୍ଦ ନାହିଁ। ଆଉ କାଲି ଆକ୍ଚୁଆଲି ରାତିରେ ସାର୍ ଭାତ ଖାଇଲେ, ରୁଟି ଖାଇଲେନି, ତ ସେ ରୁଟି ଗୁଡ଼ା ବଞ୍ଚିଥିଲା। ତ ଖାଦ୍ୟ ଜିନିଷଟା ନଷ୍ଟ କରିବା ତ ଜାଣିଥିବେ ଜମାରୁ ଭଲ ନୁହଁ। ଆଉ ଯେତେ ବି ଆପଣଙ୍କ ପାଖରେ ଖାଦ୍ୟ ଥାଉ, କିନ୍ତୁ ଜାଣିଥିବେ ଏମିତି ବି ବହୁତ ଲୋକ ଅଛନ୍ତି ଯାହାଙ୍କୁ କିଛି ଖାଇବାକୁ ମିଳୁନି। ତ ମୋ ମତରେ ଖାଦ୍ୟ ଜିନିଷ ଟୋଟାଲି ନଷ୍ଟ କରିବା ଉଚିତ ନୁହେଁ। ମୁଁ ତ ଏମିତି ବେଳେବେଳେ କରିଦିଏ, ବଟ୍ ସାର୍ କେବେ ବି କରନ୍ତିନି। ସେ ମାନେ ଏମିତି ଫ୍ରିଜ୍ ଚ୍ୟାନେଲ୍ ରଖିଦେବେ, ତାପରେ ଖାଇବେ, କିନ୍ତୁ ସେ କେବେ ନଷ୍ଟ କରନ୍ତିନି। ଆଉ ମୋତେ ସେଇଟା ଭଲ ଲାଗେ ତାଙ୍କର ସେ ଗୁଣଟା। ମୁଁ ବି ନଷ୍ଟ କରେନି, ବଟ୍ ବେଳେବେଳେ କରିଦିଏ, କିନ୍ତୁ ନଷ୍ଟ କରିବାଟା ଠିକ୍ ନୁହେଁ। ତ ସେଥିପାଇଁ କାଲି ସେ ଯେଉଁ ରୁଟି ଥିଲା, ସାର୍ କହିଲେ ଫ୍ରିଜ୍ରେ ରଖିଦେ, ମୋତେ ସକାଳୁ କରିକି ମାନେ ତେଲରେ ସେକିକି ଦେଇଦେବୁ। ତ ସେଥିପାଇଁ ତେଲରେ ସେକିଦେଲି, ତ ଟିକେ ଭଜା ଭାଜିକି ଦେଇଦେଲି, ସାର୍ ଖାଇଦେଲେ। ଆଉ ତ ଆପଣମାନେ ବି ଖାଦ୍ୟ ଜିନିଷ ଟୋଟାଲି ନଷ୍ଟ କରନ୍ତୁନି। ହଁ, ଯଦି ଆପଣଙ୍କ ଘରେ ଗାଈ ଅଛନ୍ତି, କୁକୁର ଅଛନ୍ତି, କିଛି ରଖୁଛନ୍ତି ଜୀବ, ତ ତାଙ୍କୁ ଦେଲେ ହଁ ଠିକ୍ ଅଛି, କିନ୍ତୁ ଏମିତି ଡଷ୍ଟବିନ୍ରେ ଖାଦ୍ୟ ଜିନିଷ ଫୋପାଡ଼ନ୍ତୁନି, କାହିଁକିନା ଆମେ ତ ଠିକ୍ କିଛି ନାହିଁ, ସବୁ ଫିଙ୍ଗିବାକୁ ପଡ଼ୁଛି। ତ ସେଥିଲାଗି ମୁଁ ଏତେ ୱେଷ୍ଟ କରେନି ଖାଇବା ଜିନିଷ। ତ ଆପଣମାନେ ବି କରନ୍ତୁନି, କାହିଁକିନା ତାର ମୂଲ୍ୟ ବହୁତ କିଛି, ବହୁତ କିଛି। ତ ଚାଲନ୍ତୁ ଖାଇବା, ଗପସପ ଜାରି ରହିବ। ତ ମୁଁ ବି ଚାଲିଲି ଖାଇବା ପାଇଁ। ଚାଲନ୍ତୁ ରୋଷେଇ କରିବା। ଖାଲି ଡାଲି କରିକି ରଖିଛି, ଆଉ କିଛି କରିନି। ତ ଯାଉଛି କ'ଣ କରିବି। ରୋଷେଇ ବସେଇ ଦେଇକି ଆସିଲି। ତ ଆକ୍ଚୁଆଲି ଆପଣମାନଙ୍କୁ କିଛି କହିବାର ଥିଲା। ତ ଆପଣମାନେ ଦେଖୁଥିବେ ନ୍ୟୁଜ୍ରେ ଏଇ 2-3 ଦିନ ହେବ, 2-3 ଦିନ ନାହିଁ, ଏଇ 8 ଦିନ ଭିତରେ ମୁଁ ଦେଖୁଛି କେତେ ଜଣ ସୁଇସାଇଡ଼୍ କରିକି ମରିଗଲେଣି। ତ ରାଇମୋହନ ସାର୍ଙ୍କ କେସ୍ଟା ତ ଦେଖିଥିବେ ଯାଇଛି। ଏବେ ରିସେଣ୍ଟ ମୁଁ ଦେଖିଲି ଏଇ 3 ଦିନ ତଳେ ବିଜେପି କଲେଜର ଗୋଟେ ଷ୍ଟୁଡେଣ୍ଟ, ମାନେ ରାଗିଂ ତାକୁ ଏମିତି କଲେ ଯେ ସିନିୟର ମାନେ, ସିଏ ମାନେ ମେଣ୍ଟାଲି ଏତେ ଡିପ୍ରେସ୍ ହେଇଗଲା, ସେ ବି ସୁଇସାଇଡ଼୍ କରିଛି। ତ କାଲି ଆଉ ଗୋଟେ ନ୍ୟୁଜ୍ ଦେଖିଲି, ସେଇ ଭୁବନେଶ୍ୱରରେ ମେ ବି ଆଚାର୍ଯ୍ୟ ବିହାର କି କେଉଁଠି ଗୋଟେ MCA student ସାୟଦ, ସେ ବି ସୁଇସାଇଡ଼୍ କରିଛି। ତ ମୁଁ ବୁଝିପାରୁନି ଏବେ ଏତେ ସୁଇସାଇଡ଼୍ କ'ଣ ପାଇଁ ହେଉଛି। ମାନେ ମଝିରେ ଚାଲିଲା ଏମିତି ମର୍ଡ଼ର କେସ୍, ମର୍ଡ଼ର କେସ୍ ଚାଲିଲା, ଏମିତି ଆକ୍ସିଡେଣ୍ଟରେ କିଏ ଚାଲି ଯାଉଛନ୍ତି, ତା ସହିତ ଏଇ ସୁଇସାଇଡ଼୍। ମାନେ ଏମିତି ହେଲେ କ'ଣ ଆମେ ସମାଜକୁ ନିଜର କ'ଣ ଶିକ୍ଷା ଦେବା, ନିଜେ କ'ଣ ବି ମାନେ ଶିଖିବା, ମୁଁ କିଛି ବୁଝିପାରୁନି। ତ ଯେଉଁମାନେ ବି ଏମିତି ଷ୍ଟେପ୍ ନେଉଛନ୍ତି, ଦୟାକରି ଏମିତି ଷ୍ଟେପ୍ ନିଅନ୍ତୁନି, କାହିଁକିନା ମୃତ୍ୟୁଟା ସବୁର ସମାଧାନ ନୁହେଁ। ଆଉ ଆପଣମାନେ ଆପଣଙ୍କ ଜୀବନଟାକୁ ଯେଉଁ ହାରି ଦେଉଛନ୍ତି, କ'ଣ ମିଳୁଛି? କିଛି ମିଳିବନି। ବରଂ ମାନେ ଆପଣ ବଞ୍ଚିକି ରହିକି ଯିଏ ଆପଣମାନଙ୍କ ସହିତ କିଛି ସେମିତି ମାନେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହଉ କି କୌଣସି ଅସୁବିଧା କରାଉଛନ୍ତି, ତ ଆପଣ ସେ ବଦଲା ନିଅନ୍ତୁ। ଆଉ ଏମିତି ମରିଯାଇକିନା କ'ଣ ହେବ? ସେ ଯେଉଁ ବିଜେପି କଲେଜର ଯେଉଁ ଝିଅଟା ସୁଇସାଇଡ଼୍ କରିଦେଲା, ସିଏ UPSC ପାଇଁ ପ୍ରିପେୟାର ହେଉଥିଲା। ମାନେ ତା ବାପା ମାଆଙ୍କର କେତେ ସ୍ୱପ୍ନ ଥିବ, କେତେ ଆଶା ଥିବ, ସିଏ ମାନେ ଏମିତି ମରିଯାଇକି କ'ଣ ପାଇଲା, ମୁଁ ବି କିଛି ବୁଝିପାରୁନି। ତତେ ଯଦି କିଏ ଏମିତି ରାଗିଂ କରୁଥିଲେ, ତୁ ତାଙ୍କ ପାଇଁ କିଛି ଷ୍ଟେପ୍ ନେଇଥାନ୍ତୁ ତାଙ୍କ ଏଗେନଷ୍ଟରେ, କିନ୍ତୁ ଏମିତି ମରିଯାଇକି କ'ଣ ମିଳିଲା? ସେ ତିନି ଜଣଙ୍କୁ କ'ଣ ଏଇକ୍ଷଣି ଫାଶୀ ହେଇଯିବ? କାଲି ସେମିତି ସେ ନ୍ୟୁଜ୍ଟା ଦେଖିଲି, ଗୋଟେ ଝିଅଟେ, ମାନେ ଆକ୍ଚୁଆଲି ଏଇଟା ଏ ଯେଉଁ MCA ଝିଅର ମୁଁ ଏଯାଏ ଦେଖିନି ତାର କ'ଣ ମାନେ ଇଏ, କାଲି ଖାଲି ଦେଖିଥିଲି ଓନର ଯାହା ମାନେ କହୁଥିଲେ। କ'ଣ ହେଇଛି ସେ ବିଷୟରେ ମୁଁ ଆଉ ଜାଣିନି। ବଟ୍ ଏମିତି କାହିଁକି ସମସ୍ତେ କରୁଛନ୍ତି? ନିଜ ବାପା ମାଆଙ୍କ କଥା ଥରେ ଭାବନ୍ତୁ। ଦୁନିଆରେ ପରିବାର, ବାପା ମା ଏମାନଙ୍କୁ ଛାଡ଼ିଦେଲା ପରେ ଆଉ କେହି ନିଜର ନୁହେଁ, କେହି ବି ନିଜର ନୁହେଁ। ତ ଯଦି ବଞ୍ଚୁଛନ୍ତି, ନିଜ ପରିବାର ପାଇଁ, ନିଜ ଫ୍ୟାମିଲି ପାଇଁ ବଞ୍ଚନ୍ତୁ, ବାହାର କେଉଁ ଲୋକଙ୍କ ପାଇଁ ବଞ୍ଚନ୍ତୁ ନାହିଁ କି ତାଙ୍କ ପାଇଁ ବି ମରନ୍ତୁ ନାହିଁ। କାହିଁକିନା ଆପଣଙ୍କ ସୁଖ ଦୁଃଖର ସାଥୀ କେବଳ ଆପଣଙ୍କ ପରିବାର। ତ ଥରେ ସେମାନଙ୍କ କଥା ଭାବନ୍ତୁ ଏମିତି ଷ୍ଟେପ୍ ନେବା ଆଗରୁ। ଛାଡ଼, ଭଲ ଲାଗୁନି ଏମିତି ଡେଲି ଡେଲି ନ୍ୟୁଜ୍ ସବୁ ଦେଖିଲା ବେଳକୁ, ମାନେ କ'ଣ କହିବା। ହଉ, ମୁଁ ଯାଏ, ଭାତ ବସେଇକି ଆସିଛି, ତ ଦେଖେ ଭାତ କେତେ ବାଟ କ'ଣ ଗଲା। ଦେଖନ୍ତୁ ମୋ ଭାତର କ'ଣ ଅବସ୍ଥା। ଫ୍ରେଣ୍ଡସ୍, ଦେଖିଦିଅନ୍ତୁ, ମୋର ଆକ୍ଚୁଆଲି ଏତେ ମାଇଣ୍ଡରେ ନଥିଲା, ଗ୍ୟାସ୍ର ଫ୍ଲେମ୍ଟା ହାଇରେ ଥିଲା। ତ ଦେଖନ୍ତୁ ସବୁ ଉତୁରିକି କେମିତି ବୋହି ବୋହି ଯାଇଛି। ଓହୋ, ଏବେ କାମକୁ ଦିକାମ ଲାଗିବ। ସବୁ ପୋଛିଦେଲି। ଫ୍ରେଣ୍ଡସ୍, ରୋଷେଇ କମ୍ପ୍ଲିଟ୍ ପୁରା। ତ ଏବେ ଟାଇମ୍ ଆସି 1:05 ହେଇଗଲାଣି। ତ ଦେଖିବା ସାର୍ କେତେବେଳେ ଆସୁଛନ୍ତି, ଆସିଲେ ଖିଆ ପିଆ ଷ୍ଟାର୍ଟ ହେବ। ତ ଦେଖୁଛି ଆପଣମାନଙ୍କୁ କ'ଣ ଆଜି ଖାଇବାରେ ମୋର ହେଲା, ତ ଦେଖାଉଛି। ହେଇ ଛୁଙ୍କିକି ରଖିଦେଇଛି, ଆଉ ଏଠି ସାଲାଡ଼, ଆଉ ଏଠି ଯେଉଁ ସକାଳ ଭେଣ୍ଡି ଭଜା ଥିଲା ଟିକେ ତାକୁ ଗରମ କରିଦେଇଛି। ଇଏ ହେଉଛି ଆମର ମାଛ ଘାଣ୍ଟ। ଫ୍ରିଜରେ ମାଛ ଥିଲା ତ ତାକୁ ଘାଣ୍ଟ ବନେଇ ଦେଇଛି। ବାସ୍ ଏତିକି ଆଇଟମ୍, ଆଉ କିଛି ନାହିଁ। ଶୋଇକି ଉଠିଗଲି, ଏବେ ଟାଇମ୍ ଆସିକି 5ଟା ହେଇଗଲାଣି। ତ ଯାଉଛି ରୁମ୍ ଫୁମ୍ ଝାଡ଼ୁ କରିବି, ବାସନ ଅଛି ମଜାମଜି ହେବ, ସନ୍ଧ୍ୟା ଦିଆ ତାପରେ ଚାଲିବ। ତ ମୁଁ ଯାଉଛି କରିବି, କରିସାରି ଆପଣଙ୍କ ସହିତ କଥା ହେଉଛି। ନିଅ ନିଅ, ଚା ନିଅ, ଥଣ୍ଡା ହେଇଯିବ। ଆଜି 10th result ବାହାରିଲା ବା, ବ୍ରହ୍ମପୁର ପିଲାଟା ନା କ'ଣ ଟପର ହେଇଛି। ହଉ ନିଅ, ଚା ନିଅ। ଦେଖନ୍ତୁ ଗୁପଚୁପ୍। ଆକ୍ଚୁଆଲି ଆସିଲା ପରେ ଏଠିକି ଗୁପଚୁପ୍ ଖାଇନଥିଲି, ତ କାଲି କହିଥିଲି, କାଲି ତ ମଙ୍ଗଳବାର ଥିଲା, ତ ସାର୍ ଆଜି ନେଇକି ଆସିଛନ୍ତି। ଏବେ ଏଇଟା ରେଡ଼ି କରିଦେବା, ତାପରେ ଖାଇବା। ଫ୍ରେଣ୍ଡସ୍, ଟାଇମ୍ ହେଉଛି 7:30 ହେଇଗଲାଣି। ତ ଏଠି ମୁଁ କ୍ଷୀର ବସିଛି, ଫୁଟୁଛି। ତ ସାର୍ କହିଲେ ଭାତ ଖାଇବେ, ତ ହେଇ ଭାତ ବସିଛି। ଖରାବେଳେ ଦେଖିଥିବେ ଭାତଟା କେମିତି ଉତରି ଯାଇଥିଲା, ତ ସେଥିପାଇଁ ମୁଁ ଏଠି ଛିଡ଼ା ହେଇଛି। ଆକ୍ଚୁଆଲି ଦିନର ତରକାରୀ ବହୁତ ବଞ୍ଚି ଯାଇଛି, ତ ସାର୍ କହିଲେ ଭାତ ଖାଇଦେବେ, ତ ଡାଲି ଟିକେ ଖାଲି କରିବା, ଆଉ କାକୁଡ଼ି ଅଛି, ସାର୍ ଖାଇଦେବେ। କାହିଁକିନା କାଲି ଗୁରୁବାର, ଜଲ୍ଦି ରୋଷେଇ ଫୋଷେଇ ସାରିକି ଏଗୁଡ଼ା ଫେରେ ପୋଛାପୋଛି ହେବ, ତ ସେଇଥିପାଇଁ ଏଠି ଜଗିକି ଛିଡ଼ା ହେଇଛି, କିନ୍ତୁ ଜଲ୍ଦି ଜଲ୍ଦି ସାରିବି ମୁଁ। ଆପଣଙ୍କୁ ମୁଁ ଆଜି ମର୍ଣ୍ଣିଂରେ କହୁଥିଲି ନା, ମାନେ ଏମିତି ଯେଉଁ ସୁଇସାଇଡ଼୍ କେସ୍ କଥା, ତ ତା ଅଧଘଣ୍ଟେ ପରେ ଯାଇକି ମୁଁ ନ୍ୟୁଜ୍ ଦେଖିଲା ବେଳକୁ ମାନେ ଆଉ ଗୋଟେ ପିଲା ଯେଉଁ ସନ୍ତୋଷ, ମାନେ ରିସେଣ୍ଟ ଦେଖିଥିବେ ଗୋଟେ ରଶ୍ମି ରେଖା, ସେ ମେ ବି ସିରିଏଲ୍ କି କ'ଣ ଫିଲ୍ମ ଠିକ୍ ସେ ଜାଣିନି, ବଟ୍ ଜଣେ ଅଲିଉଡ଼ର ସେ ଜଣେ ଆର୍ଟିଷ୍ଟ, ତ ସେ ଯେଉଁ ସନ୍ତୋଷ ରାଜା ଏମିତି କ'ଣ ସବୁ ଭାଇରାଲ ହେଇଥିଲା ସେତେବେଳେ ତାଙ୍କର ସବୁ ନ୍ୟୁଜ୍ ଗୁଡ଼ାକ। ତ ଆଜି ଦେଖିଲା ବେଳକୁ ସେ ସନ୍ତୋଷ ବି ସୁଇସାଇଡ୍ କରିଦେଇଛି। ମୁଁ ବୁଝିପାରୁନି, ଏମିତି ଡେ ବାଇ ଡେ ଏମିତି କ'ଣ ସୁଇସାଇଡ୍ ମାନେ କେସ୍ ଗୁଡ଼ା ଡେଲି ଡେଲି ଚାଲୁଛି। ତ ଏଗୁଡ଼ା ଭଲ ଇଫେକ୍ଟ ନୁହଁ। ତ ପ୍ଲିଜ୍ ଏସବୁ ବନ୍ଦ ହଉ। ମାନେ ଆପଣଙ୍କୁ ଯଦି ଏତେ ମେଣ୍ଟାଲି ଷ୍ଟ୍ରେସ୍ରେ ରହୁଛନ୍ତି, ତ ଆପଣମାନେ ମେଡ଼ିଟେସନ୍ କରନ୍ତୁ, ନହେଲେ ମ୍ୟୁଜିକ୍ ଥେରାପି, ସେଇଟା ବହୁତ ବଢ଼ିଆ, ସେ ଜିନିଷ କରନ୍ତୁ। ଆପଣଙ୍କୁ ଯେଉଁ ଜିନିଷରେ ରୁଚି, ସେ ଜିନିଷ କରନ୍ତୁ। ମାଇଣ୍ଡଟା ମାନେ ଚେଞ୍ଜ ହେବ, ନାଇଁ କି ଏମିତି ବସିକି ସେଇ କଥା ବାର ବାର ଭାବନ୍ତୁ। ତ ଏମିତି ଭାବିକି ନିଜ ଜୀବନ ହାରିକି କ'ଣ ମିଳୁଛି? କ'ଣ କହିବା, ଚାଲ ହଉ। ମୁଁ ଭାବୁଛି ଏଠି ଭିଡ଼ିଓଟିକୁ ଏଣ୍ଡ କରିବି, କାହିଁକିନା ମୋର ଚାଲିବ ଏବେ ରୋଷେଇ। ତ ରୋଷେଇ ସରିଲେ ପୁଣି କହିଲି ଏବେ ସବୁ ସଫାସଫି ମାନେ କ'ଣ ପୋଛାପୋଛି ହେବ, କାହିଁକିନା କାଲି ଗୁରୁବାର ଅଛି। ତ ଭିଡ଼ିଓଟି ଏଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓ ଲାଇକ୍ ଦିଅନ୍ତୁ, ଆଉ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Tata, bye bye, good night.